आज ही डाउनलोड करें और अपने पसंदीदा शोज का आनंद लें।
ଆଜି ବୋଉ ସମସ୍ତଙ୍କ ସାମ୍ନାରେ ମୋ ଉପରେ ହାତ ଉଠେଇଛି, ଆଉ ତମେ ମାନେ କହୁଛ ତା କଥା ମାନିବାକୁ? ମୋଟେ ନୁହଁ। ମୁଁ ଆଜିଠୁ ଆଉ କାହା କଥା ବି ଶୁଣିବିନି। ମୁଁ ଆଜିଠୁ କେବଳ ଆଉ କେବଳ ମୋ ପାଇଁ ବଞ୍ଚିବି, ମୋ ପାଇଁ।
ତତେ ଯାହା ଠିକ ଲାଗୁଛି ତୁ କର, କିନ୍ତୁ କହିଦଉଛି, ୟା ପରେ ଯଦି ସିଏ ସେମିତି କିଛି ଭୁଲ କରେ ତାହେଲେ ମୋଠୁ ଖରାପ କେହି ବି ହେବେନି। ତା ଦୁନିଆ ହୁଏତ ସମସ୍ତଙ୍କଠୁ ଅଲଗା ହେଇଥାଇପାରେ, କିନ୍ତୁ ସିଏ ଘରର ଝିଅ, ଏ ଘରର ସଂସ୍କାର ମାନି ତାକୁ ଚଳିବାକୁ ପଡ଼ିବ। ବୁଝେଇ ଦବୁ ତାକୁ ଏ କଥା।
ଓପୋ, ବୋଉ ସାଙ୍ଗରେ ତୋର ଏଟା ପ୍ରଥମ ଝଗଡ଼ା ନୁହଁ। ହୁଏତ ତୁ ତୋ ଜାଗାରେ ଠିକ୍ ହେଇଥାଇପାରୁ, କିନ୍ତୁ ବୋଉ ବି ଭୁଲ ନୁହେଁ। ତତେ ବୋଉ କଥା ମାନିବାକୁ ଏତେ କଷ୍ଟ କାହିଁକି ଲାଗେ ଓପୋ? ସେ ଆମ ବୋଉ, ତୁ କ'ଣ ତାକୁ ନିଜ ଅହଙ୍କାରଠାରୁ ଉପରେ ରଖିପାରିବୁନି? ବୋଉ ଆଖିରେ ଲୁହ ଦେଇକି ତୁ କ'ଣ ଖୁସିରେ ରହିପାରିବୁ?
ମୁଁ ତୋ ଭଳିଆ ନୁହଁ ଯେ ସବୁବେଳେ ଅନ୍ୟମାନଙ୍କ ପାଇଁ ଚିନ୍ତା କରୁଥିବି। ତୁ ବୁଝୁନୁ କାହିଁକି? ବୋଉ ଚାହୁଁଛି ଯେ ମୁଁ ତୋ ଭଳିଆ ହେଇଯାଏ, ଯୋଉଟା କି କେବେ ବି ସମ୍ଭବ ନୁହଁ। ସତ କଥା ହଉଛି, ମୁଁ ତୋ ଭଳିଆ କେବେ ହବାକୁ ବି ଚାହୁଁନି। ଏଇଟା ମୋ ଜୀବନ, ମୁଁ ତାକୁ ମୋ ହିସାବରେ ବଞ୍ଚିବି।
ସମସ୍ତଙ୍କ ଜୀବନ ନିଜର ହେଇଥାଏ ଉପାସନା, କିନ୍ତୁ ଯେଉଁ ଖୁସି ଅନ୍ୟକୁ ଖୁସି ଦେଇ ମିଳେ, ସେ ଖୁସି ନିଜ ପାଇଁ ବଞ୍ଚିଲେ ମିଳେନି। ମୁଁ ଖାଲି ଏତିକି କହିବି, ତମେ ସେ ପାର୍ଟିରେ ନିଜ ପାଇଁ ଯେତିକି ଖୁସି ହେଉନଥିଲ, ତାଠୁ ବହୁତ ଅଧିକ ଅନ୍ୟକୁ ଦେଖେଇବା ପାଇଁ ହେଉଥିଲ, କାହିଁକିନା ତମେ ସେଠି ଅନ୍ୟମାନଙ୍କୁ ଖୁସି କରାଉଥିଲ। ଅନ୍ୟମାନଙ୍କ ଆଶା ଅନୁଯାୟୀ ତମେ ନିଜକୁ ତିଆରି କରିବା ପାଇଁ ଚେଷ୍ଟା କରୁଥିଲ। ସେଇଥିପାଇଁ ତମ ହାତରେ ସେ ଗ୍ଲାସଟା ଥିଲା। ମୁଁ କ'ଣ କିଛି ଭୁଲ କହୁଛି? ଅନ୍ୟମାନଙ୍କ ଆଶା ଅନୁଯାୟୀ ତମେ ନିଜକୁ ତିଆରି କରିବା ପାଇଁ ଚେଷ୍ଟା କରୁଥିଲ, ତମେ ନିଜକୁ ତିଆରି କରିବା ପାଇଁ ଚେଷ୍ଟା କରୁଥିଲ।
ମଡର୍ଣ୍ଣ ଡ୍ରେସ୍ ମୁଁ ପିନ୍ଧିବି?
ଆରେ ଏଥିରେ ଅସୁବିଧା କ'ଣ? ଆମେ ସମସ୍ତେ ମଡର୍ଣ୍ଣ ଡ୍ରେସ୍ ପିନ୍ଧିକି ଯିବୁ, ତୁ ବି ପିନ୍ଧିବୁ। ଏ ଡ୍ରେସଟା ପିନ୍ଧିଲା ପରେ ତୁ ପୁରା ହିରୋଇନ ଭଳି ଦେଖାଯିବୁ।
ଏବେ ଯଦି ମୁଁ ଘରକୁ ଯିବି ତାହେଲେ କାମ?
ଚିଲ୍ ୟାର, ସାରଙ୍କର ଆଜି ବାର୍ଥଡେ, ଆଜି କାମ ଫାମ ସବୁ ବନ୍ଦ।
ନାଇଁ ସାର୍, ମୁଁ ଏସବୁ ପିଏନି।
ମୁଁ ବି ତ ପିଏନି, ହେଲେ ପାଟିରେ ଦି ପ୍ୟାକ୍ ନେଇଯା।
ଆରେ ଏଇଟା ହେଉଛି ପାର୍ଟିର ନିୟମ, ସମସ୍ତଙ୍କୁ ଜାଣିବା ଦରକାର ଯେ ତୁ ପାର୍ଟି ଏନ୍ଜୟ କରୁଛୁ ବୋଲି। ନେ, ପି।
ମତେ ଟିକେ ଏକା ଛାଡ଼ିବ କି? କାହା ସାଙ୍ଗରେ ବି କଥା ହବାକୁ ଚାହୁଁନି କି କାହାଠୁ ଶିକ୍ଷା ନେବାକୁ ବି ଚାହୁଁନି।
କିଛି କରିବା ପୂର୍ବରୁ ବାସ୍ ଏତିକି ମନେ ରଖିବୁ ଯେ ଆମେ ସମସ୍ତେ ତତେ ବହୁତ ଭଲ ପାଉ।
ବୋଉ ସମସ୍ତଙ୍କ ସାମ୍ନାରେ ମୋ ଉପରେ ହାତ ଉଠେଇଛି, ଆଉ ତମେ ମାନେ କହୁଛ ତା କଥା ମାନିବାକୁ? ମୋଟେ ନୁହଁ। ମୁଁ ଆଜିଠୁ ଆଉ କାହା କଥା ବି ଶୁଣିବିନି। ମୁଁ ଆଜିଠୁ କେବଳ ଆଉ କେବଳ ମୋ ପାଇଁ ବଞ୍ଚିବି, ମୋ ପାଇଁ।
ହେ ଭଗବାନ!
କ'ଣ ହେଲା?
ଏସବୁ ଭିତରେ ଆମେ ବୋଉଙ୍କ ପାଇଁ ବିରିୟାନି ଆଣିବାକୁ ଭୁଲିଗଲେ।
ଆରେ ହଁ ତ, ଏବେ ଆଉ କ'ଣ କହିହେବ, ସବୁ ତ ବନ୍ଦ ହେଇଯାଇଥିବ। ଆଚ୍ଛା ଶୁଣ, ଆମେ ଏବେ ଚୁପଚାପ ଯାଇକି ଶୋଇପଡ଼ିବା। କାଲି ସକାଳ ହେଲା ପରେ ନା ମୁଁ କୋଉଠୁ ଗୋଟେ ବୋଉ ପାଇଁ ବିରିୟାନି ଆଉ ଥଣ୍ଡା ନେଇକି ଆସିବି। ଚାଲ ଯିବା।
ମୋର ଏମିତି ଭୁଲିବାଟା ଉଚିତ ନଥିଲା, ମୁଁ କେମିତି ଭୁଲିଗଲି? ଏବେ ଆଉ କ'ଣ କରିପାରିବା, ସେଇଆ ହିଁ କରିବା, ଚାଲ।
ରୁହ। ତମ ଦି ଜଣଙ୍କୁ ସେତେବେଳୁ ଚାହିଁକିରି ବସିଛି, କିଛି ଖାଇନି, ବିରିୟାନି ଆଣିନ। ମୁଁ କିଛି ଜାଣିନି, ମତେ ବିରିୟାନି ଆଣିକିରି ଦିଅ। ମୁଁ କଣ ସେ ଶୁଖିଲା ରୁଟି ଆଉ ସନ୍ତୁଳା ଖାଇବି? ବିରିୟାନି ଦିଅ ମତେ। ହେଲେ ଚାହିଁଛ କଣ? ଦଉନ, ମତେ ଭୋକ କଲାଇ, ବିରିୟାନି ଦିଅ।
ବୋଉ, ଆପଣ ଆମକୁ ଅପେକ୍ଷା କରି ଖାଲି ପେଟରେ ଅଛନ୍ତି।
ବୋଉ, କିନ୍ତୁ ଏବେ ତ ଦୋକାନ ଖୋଲା ନଥିବ।
ଦୋକାନ ଖୋଲା ନଥିବ ମାନେ? ତମେ ପରା ରବି ପାଖରୁ ବିରିୟାନି ନେଇକି ଆଇଥାନ୍ତା। ଏ ଦେବୁ, ସତ କଥା କହ, ତେମେ ଦି ଜଣ କୁଆଡେ ଯାଇଥିଲ? ମୁଁ ଏଠି ଭୋକ ଉପାସରେ ବଇଛି, ତେମେ ଦିଟା ବୁଲିବାକୁ ଯାଇଛ। ଏଇଆ ତ ବୋଉ ପାଇଁ ଭଲ ପାଇବା?
ବୋଉ, ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କ ପାଇଁ କିଛି ଗୋଟେ ତିଆରି କରିକି ଆଣୁଛି।
କିଛି କଣ ବା, ମୁଁ ବିରିୟାନି ଖାଇବି ମାନେ ଖାଇବି।
ବୋଉ, ବିରିୟାନି ତିଆରି କରିବାକୁ ତ ବହୁତ ସମୟ ଲାଗିବ, ଆଉ ଏବେ ତ ରାତି ବି ବହୁତ ହେଲାଣି। ଆପଣ ଯଦି ଏମିତି ଖାଲି ପେଟରେ ରହିବେ ତାହେଲେ ଆପଣଙ୍କ ଦେହ ଖରାପ ହେବ।
ହେଇ, ମେତେ ସେ ଭାଷଣ ଶୁଣାନା, ମୁଁ ବିରିୟାନି ଛଡା ଆଉ କିଛି ଖାଇବିନି।